ମାନେ ସେ କ'ଣ ଆମକୁ ଝିଅ ଭଳିଆ ଟ୍ରିଟ୍ କରୁଥିଲେ ଆଉ ଆମକୁ ବହୁତ ଭଲ ଇଜ୍ଜତ ସମ୍ମାନ ଦେଇକି ଭଲ ପ୍ରୋଜେକ୍ଟ ଦେଉଥିଲେ, ଆମେ ତାକୁ କାଷ୍ଟିଂ କାଉଚ୍ କହିବା? ମୁଁ କାଷ୍ଟିଂ କାଉଚ୍ ଏସବୁ ୱାର୍ଡ଼ସ୍ ଯାଇକି ମୁଁ ବମ୍ବେରେ ଶୁଣିବାକୁ ପାଇଲି, ମୁଁ ଓଡ଼ିଶାରେ କେବେ ଶୁଣିନଥିଲି।
ଏବେ ଓଲିଉଡ଼ରେ କାଷ୍ଟିଂ କାଉଚର ଝଡ଼। କେତେବେଳେ ଅଭିନେତ୍ରୀମାନେ ଅଭିଯୋଗ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନଙ୍କ ନାଁରେ ଆଣୁଛନ୍ତି ତ କେତେବେଳେ ଗଣମାଧ୍ୟମ ସାମ୍ନାକୁ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ଆସି ଏହି ଅଭିଯୋଗକୁ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ତେବେ ଏଇ ଘଟଣା କେତେ ସତ୍ୟତା ରହିଛି, ଏହି ଘଟଣା ପଛରେ ପ୍ରକୃତରେ ଓଲିଉଡ଼ରେ କାଷ୍ଟିଂ କାଉଚ ହେଉଛି କି ନା, ସେ ବାବଦରେ ଆମେ ଆଜି ଜଣେ ଅଭିନେତ୍ରୀଙ୍କ ସହିତ ଆଲୋଚନା କରିବା। ଦୀର୍ଘ ପାଖାପାଖି 20 ବର୍ଷ ଧରି ଇଣ୍ଡଷ୍ଟ୍ରିରେ ରହିଛନ୍ତି। କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ନୁହେଁ, ଟଲିଉଡ଼ରେ ମଧ୍ୟ କାମ କରିଛନ୍ତି। ତା ସହିତ ବଲିଉଡ଼ରେ କାମ କରିବା ସହିତ ବିଭିନ୍ନ ସିରିଏଲରେ ମଧ୍ୟ ସେ କାମ କରିସାରିଛନ୍ତି। ମ୍ୟାଡ଼ାମ୍, ଧରିତ୍ରୀ ଲାଇଭ୍କୁ ସ୍ୱାଗତ କରିବି। ପ୍ରଥମ ପ୍ରଶ୍ନ ମ୍ୟାଡ଼ାମ୍ ରହିବ କି ଯେଉଁଭଳି ଭାବରେ କିଛି ଦିନ ଧରି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟିଏ ଖରାପ ଦିନ ଦେଇ ଗତି କରୁଛି, ଯେତେବେଳେ କମ୍ବ୍ୟାକ୍ କରିବା ପାଇଁ ଇଣ୍ଡଷ୍ଟ୍ରି ଆସୁଛି, ସେତେବେଳେ ଏଇସବୁ ଅଭିଯୋଗ ଆସୁଛି। ଏ ଯେଉଁ କାଷ୍ଟିଂ କାଉଚର ମ୍ୟାଟର ଉଠୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି ପର୍ସନାଲି?
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଶର୍ମିନ୍ଦା ମୋତେ ମାନେ ଗୋଟେ ଲାଜ ଫିଲ୍ ଆସୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଜିନିଷ କେବେ ହେଇନଥିଲା। 20 ବର୍ଷ ଭିତରେ ମୋର କୌଣସି ପ୍ରକାର ଏମିତି ଏକ୍ସପିରିଏନ୍ସ ନାହିଁ, ରହିନି। କିଛି ବର୍ଷରୁ ମୁଁ 5-6 ବର୍ଷରୁ ଶୁଣୁଛି, ଦେଖିବାକୁ ପାଉଛି କି ଭଲ ଭଲ ଲୋକ ଯେଉଁମାନେ ଆମକୁ ମାନେ ଆର୍ଟିଷ୍ଟ ବନେଇଛନ୍ତି, ସେଇମାନଙ୍କ ଲୋକଙ୍କ ଉପରେ ବି ହାତ ଉଠା ହେଇଛି, ତାଙ୍କୁ ବି ବଦନାମ କରାହେଇଛି। ମୋ ପାଇଁ ଏଇଟା ବହୁତ ଖରାପ ଲାଗୁଛି ମୋତେ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏସବୁ ଜିନିଷ ଫେସ୍ କରିବାକୁ ପଡ଼ୁଛି ବର୍ତ୍ତମାନ। ଆଉ କାଷ୍ଟିଂ କାଉଚ୍ ସେମିତି କିଛି ଜିନିଷ ଗୋଟେ ନାହିଁ। ବହୁତ ଲୋକ ପ୍ଲାନିଂ କରିକି, ଷଡ଼ଯନ୍ତ୍ର କରିକି ବି କିଛି ଲୋକକୁ ବଦନାମ କରନ୍ତି, ଫସାନ୍ତି, ତାଙ୍କର ପ୍ରୋଜେକ୍ଟ ତାଙ୍କର ହାତରୁ ପଳାଉ, ତ ସେମାନଙ୍କର କରିୟର ଖରାପ ହେଇଯାଉ ସେ ପ୍ରଡ୍ୟୁସର ୟା ଡିରେକ୍ଟରମାନଙ୍କର, ସେସବୁ ପ୍ଲାନିଂ ସେ ବହୁତ ଜାଗାରେ ଥାଏ। ଆଉ କିଛି ଜାଗାରେ ଜେନୁଇନଲି ତାଙ୍କୁ ସେମିତି ଆପ୍ରୋଚ୍ କରାଯାଏ ଖରାପ କାମ କରିବା ପାଇଁ, ଯେଉଁଠି ଝିଅମାନେ ଫେସ୍ ବି କରିଛନ୍ତି ଆଉ ତା ଏଗେନଷ୍ଟରେ ଠିଆ ହେଇକି ପଛଘୁଞ୍ଚା ବି କରିଛନ୍ତି ଆଉ ସେମାନେ ଆଗକୁ ବଢ଼ି ପାରନ୍ତି। ସେଇ ଝିଅମାନେ ଟିକେ କଷ୍ଟ ଫେସ୍ କରନ୍ତି, ଅଦରୱାଇଜ୍ କାଷ୍ଟିଂ।
ମ୍ୟାଡ଼ାମ୍, 20 ବର୍ଷର ଆପଣଙ୍କର ଅଭିଜ୍ଞତା, କେବଳ ଓଲିଉଡ଼ କଥା ନୁହେଁ, ଆପଣ ବିଭିନ୍ନ ଯେମିତିକି ତେଲୁଗୁ ଇଣ୍ଡଷ୍ଟ୍ରି ହଉ ବା ବଲିଉଡ଼କୁ ଯାଇକି ବିଭିନ୍ନ ସିରିଏଲରେ ମଧ୍ୟ ଆପଣ ଗୋଟେ ଗୋଟେ ପାର୍ଟ ନିଭେଇକି ଆସିଛନ୍ତି। ତ ଏସବୁ ଭିତରେ ଏଠି କାଷ୍ଟିଂ କାଉଚର କଥା ଆସୁଛି, ସେଠି ସେମିତି କିଛି ମ୍ୟାଡ଼ାମ୍ ଆପଣ କେବେ ଫେସ୍ କରିଛନ୍ତି, ଓଲିଉଡ଼ରେ ହଉ କିମ୍ବା ସେଠି ଯେଉଁ ବାହାର ଜାଗାରେ ଯେଉଁ ଯାଇକି?
ମୁଁ ସବୁ ଇଣ୍ଡଷ୍ଟ୍ରିରେ ଫେସ୍ କରିଛି, ଓଡ଼ିଶାରେ ଫେସ୍ କରିନି, କାହିଁକିନା ଏଇଟା ଆମର ଯାହା ବି ହେଲେ ମୋ ହୋମ୍ ଟାଉନ୍, ମେ ବି ସେଇଟା ବି ଗୋଟେ ହେଇଥିବ। କିନ୍ତୁ ବାହାରେ ଡେଫିନେଟଲି ମୁଁ ଫେସ୍ କରିଛି। ବାହାରେ ମୋର ସେମିତିକି ଲବି କଲା ପାଇଁ କିଏ ନଥିଲେ, ମୁଁ ସବୁ ଜାଗାରେ ନୂଆ ହେଇକି ଯାଇଥିଲି। ବଟ୍ ମୁଁ କେବେ ନା ତରତର ତରତରରେ କେବେ ରହିନି କି କାଲି ରାତାରାତି ଭିତରେ ହେଇଯିବ। ଟାଇମ୍ ଲାଗେ ଗୋଟେ ଜିନିଷ ଜାଣିବା ପାଇଁ, ଗୋଟେ ଷ୍ଟେଟ୍କୁ ଜାଣିବା ପାଇଁ, ଗୋଟେ ଇଣ୍ଡଷ୍ଟ୍ରିକୁ ଜାଣିବା ପାଇଁ ଟାଇମ୍ ଲାଗେ। ମୁଁ ଅବଜର୍ଭ କରିଛି ରାଇଟ୍ ପର୍ସନ୍ କେଉଁମାନେ, କେଉଁ ୱେରେ ଚ୍ୟାନେଲାଇଜ୍ ହେଇକି ମୁଁ ରାଇଟ୍ ଜାଗାରେ ପହଞ୍ଚିକି ଠିକ୍ କାମଟା ପାଇପାରିବି, ତା ପାଇଁ ପେସେନ୍ସ ରଖିଛି ଆଉ ମୁଁ ଠିକ୍ ଚ୍ୟାନେଲ୍ ଥ୍ରୁରୁ ମୁଁ କାମ କରିପାରିଛି ସେଠି।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି କି ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ବିଭିନ୍ନ ଲୋକ ମତ ରଖୁଛନ୍ତି କାଷ୍ଟିଂ କାଉଚକୁ ନେଇକି, କିଛି ଲୋକ ତାଙ୍କ ପକ୍ଷ ବି ରଖୁଛନ୍ତି, ତ ମ୍ୟାଡ଼ାମ୍, ଏଇସବୁ ଭିତରେ ଗୋଟେ ଚର୍ଚ୍ଚା ବି ଆଉ ଗୋଟିଏ ଜୋର ଧରୁଛି କି ଯେତେବେଳେ କିଛି ଦିନ ପୂର୍ବରୁ ଗୋଟେ ପର୍ସନାଲ ଇସ୍ୟୁକୁ ନେଇ ସେମାନେ ସେଇଟାକୁ ଗଜ ରଖି ଏମିତି ଘଟଣା ଘଟୁଥିବା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ୟାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍?
ହଁ, ନିହାତି ଏଇ ଜିନିଷଟା ଏଫେକ୍ଟ ତ ପଡ଼ିବ। ଯଦି ତାଙ୍କର ପର୍ସନାଲ କୌଣସି ତାଙ୍କର ପ୍ରୋବ୍ଲେମ୍ସ ଅଛି, ସେମାନେ ଯଦି ରିଭେଞ୍ଜ ନେଉଛନ୍ତି ଏଇ ୱେରେ, ଏଇଟା ବହୁତ ହି ଖରାପ ଅପସନ୍। ଇଣ୍ଡଷ୍ଟ୍ରିକୁ ବଦନାମ କରିବା ତାଙ୍କର କୌଣସି ରାଇଟ୍ସ ନାହିଁ। ତାଙ୍କର ପର୍ସନାଲ ଯାହା ବି ପ୍ରୋବ୍ଲେମ୍, ସେମାନେ ପର୍ସନାଲ ସେମାନେ ତାଙ୍କର ରିଭେଞ୍ଜ ନେଇପାରିବେ, ଇଣ୍ଡଷ୍ଟ୍ରିକୁ ଭିତରେ ପରିବା କିଛି ଦରକାର ନଥିଲା।
ମ୍ୟାଡ଼ାମ୍, ବିଭିନ୍ନ ଇଣ୍ଡଷ୍ଟ୍ରି ଆପଣ କାମ କରିସାରିବା ପରେ ଯେତେବେଳେ ଓଡ଼ିଆକୁ ପୁଣି ଥରେ ଫେରିଛନ୍ତି ବା କୁହାଯାଇପାରିବ ଏବେ କାମ ବି କିଛି କରିଛନ୍ତି, ରିସେଣ୍ଟଲି ଆପଣଙ୍କର ଗୋଟେ ମୁଭି ମଧ୍ୟ ରିଲିଜ୍ ହେଇଛି, ତ ମ୍ୟାଡ଼ାମ୍, ଏତେ ଦିନ କାମ କରିବା ଭିତରେ ଆପଣ କେମିତି ଫେସ୍ କଲେନି ବା ଆପଣଙ୍କ ପାଖାପାଖି ଯେଉଁ ଲୋକମାନେ ଆସିଲେ କାମ କରିବା ପାଇଁ ସେଇମାନେ ଭଲ ନା ଇଣ୍ଡଷ୍ଟ୍ରି ଏମିତି କେବେ ହୁଏନି ବୋଲି କହୁଛନ୍ତି ଆପଣ କାଷ୍ଟିଂ କାଉଚ୍?
ମୁଁ ଯେଉଁମାନଙ୍କ ସାଙ୍ଗରେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ଆମେ ସମସ୍ତେ ସମସ୍ତଙ୍କ ଲେଭେଲରେ ଆମେ ଷ୍ଟ୍ରଗଲ୍ କରୁଥିଲି, ସମସ୍ତେ କରୁଥିଲେ। ଏଇ ଆଜି ସମସ୍ତେ ଏଷ୍ଟାବ୍ଲିଶ, ଯେମିତି ଗିରୀଶ ମହାନ୍ତି, ବିଦୁ ସାର୍, ଏମିତି ବହୁତ ସାରା ଆହୁରି ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ମାନେ ବି ଅଛନ୍ତି ଯେଉଁମାନେ ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି, ସୀତାରାମ ଅଗ୍ରୱାଲ। ତ ଏମାନେ ତ ଛୋଟ ଛୁଆ, ମାନେ ଝିଅ ଭଳିଆ, ଘର ଫ୍ୟାମିଲି ଭଳିଆ ଟ୍ରିଟ୍ କରନ୍ତି। ଆମେ ତ ଖରାପ ଜିନିଷ ଦେଖିନୁ, ଆମକୁ ଏମିତି ଟ୍ରିଟ୍ କରାଯାଏ ଯେମିତିକି ଆମେ ତାଙ୍କ ଫ୍ୟାମିଲି ମେମ୍ବର। ତ ଆମେ କାଷ୍ଟିଂ କାଉଚ୍ ତାହେଲେ କାହାକୁ କହିବା? ମାନେ ସେ କ'ଣ ଆମକୁ ଝିଅ ଭଳିଆ ଟ୍ରିଟ୍ କରୁଥିଲେ ଆଉ ଆମକୁ ବହୁତ ଭଲ ଇଜ୍ଜତ ସମ୍ମାନ ଦେଇକି ଭଲ ପ୍ରୋଜେକ୍ଟ ଦେଉଥିଲେ, ଆମେ ତାକୁ କାଷ୍ଟିଂ କାଉଚ୍ କହିବା? ମୁଁ କାଷ୍ଟିଂ କାଉଚ୍ ଏସବୁ ୱାର୍ଡ଼ସ୍ ଯାଇକି ମୁଁ ବମ୍ବେରେ ଶୁଣିବାକୁ ପାଇଲି, ମୁଁ ଓଡ଼ିଶାରେ କେବେ ଶୁଣିନଥିଲି। ଆଜି ଗୋଟେ ଏମିତି ହେଇଯାଇଛି ଯେମିତି ବମ୍ବେର ପବନ ଓଡ଼ିଶାକୁ ବହି ଆସିଛି ଓଲଟା ହେଇକି, ମୋତେ ସେଇଭଳିଆ ଫିଲ୍ ହେଉଛି ଏବେ। ତ ମୁଁ ସବୁବେଳେ ଭଲ ସରାଉଣ୍ଡିଂରେ ରହିକି କାମ କରୁଛି। ଆଉ ସେଇମାନେ ଯେଉଁଠି ଆଗକୁ ରେକମେଣ୍ଡ କରନ୍ତି, ଆଉ ତାଙ୍କୁ ଯେଉଁମାନେ ପଚାରନ୍ତି କି ଆମେ କାହାକୁ ନେବା ପାଇଁ, ସେମାନେ ବି ଦେଖନ୍ତି କି ଗିରୀଶ ମହାନ୍ତିଙ୍କ କାମରେ ମୌସୁମୀ କରୁଛନ୍ତି, ସୀତାରାମ ଅଗ୍ରୱାଲଙ୍କ ପ୍ରୋଜେକ୍ଟରେ କାମ କରୁଛନ୍ତି। ସେଇ ପ୍ରୋଫାଇଲ୍ ଯେମିତି ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇ ଚାଲେ ନା, ଭଲ ଲୋକମାନେ ଆପଣଙ୍କୁ ଭଲ କାମ ପାଇଁ ଆପ୍ରୋଚ୍ କରନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କୁ ଏହା ଲାଗୁଛି କି ଯେତେବେଳେ ଅଭିନେତ୍ରୀମାନେ କାମ ପାଉନାହାନ୍ତି ବା ଯେତେବେଳେ ସେମାନଙ୍କୁ ଗୋଟେ କାମରୁ ବାହାର କରିଦିଆଯାଉଛି, ସେମାନେ ଇଣ୍ଟେନ୍ସନାଲି ଏମିତି କିଛି କାମ କରି ନିଜକୁ ଫେମସ୍ କରିବା ପାଇଁ ଏମିତି କିଛି ରହୁଛି କି?
ହଁ, ଏଇଟା ବି ହୁଏ। ଏବେ ହେଉଛି, ଆଗରୁ ଏସବୁ ଜିନିଷ ହେଉନଥିଲା। ଏବେ ରାଗ ରଖୁଛନ୍ତି କି ମୁଁ ସେଇ ପ୍ରୋଜେକ୍ଟ ଥିଲି, ମୋତେ କେମିତି ବାହାର କରାହେଲା। ମୋତେ ଗୋଟେ ନିହାତି କଷ୍ଟ ଲାଗେ କି ଗୋଟେ ଆପଣଙ୍କର କଷ୍ଟ୍ୟୁମ୍ ଡିଜାଇନ୍ ହେଇଯାଇଥିବ, ଆପଣ ସ୍କ୍ରିପ୍ଟ ଆପଣ ଦିଆଯାଇଥିବ, ଆପଣ ସୁଟିଂ ଡେଟ୍ସ ଦିଆଯାଇଥିବ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସେ ତ ଆଉ ଜଣେ କିଏ ଚେଞ୍ଜ ହେଇଯାଏ। ମୋ ସାଙ୍ଗରେ ଓଡ଼ିଶାରେ ବି ସେମିତି ହେଇଛି। ମୋର ସୁଟିଂ କାଲି ଅଛି ଆଉ ମୋତେ ଜଣା ବି ହେଇନି, ସେମାନେ ସୁଟିଂ ବି କରିସାରିଲେଣି। ମୁଁ ତଥାପି ଅପେକ୍ଷା କରି ରହିଥିଲି କି ବୋଧେ ସୁଟିଂ ହେଇନି, ବୋଧେ ଡିଲେ ହେଇଛି କ'ଣ। ମୁଁ ତାଙ୍କୁ ପଚାରିଲି, ସୁଟିଂ ସରିଗଲାଣି। ତ ମୋତେ ବି କଷ୍ଟ ଲାଗିଥିଲା, ବଟ୍ ମୁଁ କୌଣସି ପ୍ରକାର ଷ୍ଟେପ୍ ଉଠେଇ ନଥିଲି। ତ ସେମାନେ ତ ମୋତେ ସେଇଠି ବି ମୋତେ ଜଣେ ଆପ୍ରୋଚ୍ ବି କରିଥିଲେ, ଖରାପ ଆପ୍ରୋଚ୍ ବି କରିଥିଲେ ସେ ଟାଇମ୍ରେ। ବୋଧେ ମୁଁ ତାଙ୍କୁ ମନା କରିଦେଇଥିଲି, ସେଥିପାଇଁ ବୋଧେ ସେମାନେ ମୋତେ ମୋ ସହିତ ଏମିତି କଲେ କି ଇଭେନ୍ ମୋତେ ସେ ମୋତେ ଜଣେଇ ବି କି ଆପଣଙ୍କୁ ଆଉ ନିଆ ହେଉନି, ଆଉ କାହାକୁ ନିଆ ହେଇଗଲା, ଯେଉଁଟାକି ମୋ କଷ୍ଟମର ମୋର ମେଜରମେଣ୍ଟ ବି ନିଆ ହେଇଥିଲା। ତ ସେ ଜାଗାରେ ତ ମୁଁ ତ ଆକ୍ସନ୍ ନେଲିନି। ନେଇକି କ'ଣ ଲାଭ? ପ୍ରୋଜେକ୍ଟ ସରିଲାଣି, ପ୍ରୋଜେକ୍ଟ ହେଇଗଲାଣି। ୟା ତ ଯେଉଁମାନଙ୍କର ପ୍ରୋଜେକ୍ଟ ହେବାର ବି ଥିବ, ସେମାନେ ତାଙ୍କୁ କଷ୍ଟ ହେଇଛି। ସେଇଠି ଖରାପ ଆପଣ ଯେତେ କରିବେ, ତାଙ୍କ ସହିତ ଜଡ଼ିତ ଅଲଗା ପ୍ରଡକ୍ସନ୍ ହାଉସ୍, ପୁରା ଏଣ୍ଟାୟାର ଇଣ୍ଡଷ୍ଟ୍ରି, ସେମାନେ ଡରିବେ ଆପଣଙ୍କ ସହିତ କାମ କରିବା ପାଇଁ କି ୟାକୁ ଯଦି ନ ନିଆଯିବ, ଇଏ ଏଇଭଳିଆ ଆଲିଗେସନ୍ କ୍ରିଏଟ୍ କରିବ। ତ ଆପଣଙ୍କୁ ଟୋଟାଲି ହିଁ ନେବେନି, ଆପଣ ପୁରା ବୟକଟ୍ କରିଦେବେ। ତ ସେଇ ଜିନିଷକୁ ଭାବିକି ଫ୍ୟୁଚରଟାକୁ ପ୍ରେଡିକ୍ସନ୍ କରିକି ପ୍ରେଜେଣ୍ଟଟାକୁ ଖରାପ ନ କରନ୍ତୁ।
କିନ୍ତୁ ଆମେ ଯେହେତୁ ଓଲିଉଡ଼ ବିଷୟରେ କଥା ହଉଛେ, ତ ସରାଉଣ୍ଡିଂଟା କେମିତି ଥାଏ? ଜଣେ ଅଭିନେତ୍ରୀ ହିସାବରେ ଆପଣ କେତେ କମ୍ଫର୍ଟେବୁଲ୍ ସେଠି ଫିଲ୍ କରନ୍ତି? ଆପଣଙ୍କ ସହକର୍ମୀ ହୁଅନ୍ତୁ ବା କୋ ଆର୍ଟିଷ୍ଟ ହୁଅନ୍ତୁ ବା ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା ସେଠି ଉପସ୍ଥିତ ଥିବା ଯେକୌଣସି କ୍ରିଉ ମେମ୍ବର ହୁଅନ୍ତୁ, କେତେ କମ୍ଫର୍ଟେବୁଲ୍ ଆପଣ ଫିଲ୍ କରନ୍ତି ଆପଣଙ୍କ ଲେଭେଲରେ?
ଯେତେବେଳେ ଗୋଟେ ସେଟ୍ରେ କାମ କରାହୁଏ, ଶହେ ଶହେ ଲୋକ ସେ ସେଟ୍ରେ କାମ କରୁଥିବେ, 100 ଲୋକଙ୍କର ଆଖି ଆପଣଙ୍କର ଥିବ, ଆପଣଙ୍କର ଗୋଟେ ଟେକ୍ କେୟାର ବୟ ବି ଥିବ, ଆପଣଙ୍କର ଫ୍ୟାମିଲିର କିଏ ଗୋଟେ ରିଲେଟିଭ୍ କି କିଏ ପେରେଣ୍ଟସ୍ ଆପଣ ଯାଇଥିବେ ଆପଣଙ୍କ ସାଙ୍ଗରେ। ଆପଣଙ୍କ ସହିତ ସେଟ୍ରେ ତ କେବେ ବି ଖରାପ ହେବନି। ସେକେଣ୍ଡ ହେଉଛି ଆପଣଙ୍କର କୋ ଆର୍ଟିଷ୍ଟ ହେଇଗଲା କି ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ବି ହେଲେ, ଆପଣ ତାଙ୍କ ସହିତ ଯଦି ବହୁତ ହି ଫ୍ରାଙ୍କ ହେବେ, ଅନ୍ନେସେସରି ବହୁତ ଫ୍ରାଙ୍କ ହେବେ, ଯେଉଁ ଜିନିଷରେ ଆପଣଙ୍କୁ ଥଟ୍ଟା ମଜା କରିବା ଦରକାର ନାହିଁ, ଯେତିକି ଲିମିଟ୍ରେ ରହିବା କଥା ଗୋଟେ ଆର୍ଟିଷ୍ଟକୁ, ଯଦି ସେଇ ବାଉଣ୍ଡ୍ରି କ୍ରସ୍ କରି ଆପଣ କଥାବାର୍ତ୍ତା କରିବେ, ତ ସାମ୍ନାବାଲା ବି ଥରେ ଭାବିବ କି ୱାଇ not try. ତ ସେଥିପାଇଁ ସେଇ ଜାଗାରେ ଜିନିଷ ଗୁଡ଼ାକ କ୍ରିଏଟ୍ ହୁଏ। ଆପଣ ସେ ଜିନିଷ ଗୁଡ଼ାକ କ୍ରିଏଟ୍ କାହିଁ କରିବାକୁ ଦେଉଛନ୍ତି? ଆପଣ ଆପଣଙ୍କର ଲିମିଟ୍ ଭିତରେ ରୁହନ୍ତୁ, ଯେତିକି ଦରକାର ସେତିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ସହିତ କେହି କିଛି ଖରାପ କଥାବାର୍ତ୍ତା କରିବେ।
କେହି ଜଣେ ଯଦି କାହାକୁ ଆପ୍ରୋଚ୍ କରୁଛି ସେଇ ବାବଦକୁ ନେଇକି ବା ଯଦି କିଛି ଗୋଟେ ପର୍ସନାଲି ମାନେ ଆମେ ଭାବୁଛେ କି ଆମକୁ ସେ ଆପ୍ରୋଚ୍ କରିବା ପାଇଁ ଚାହୁଁଛି, ୟାକୁ ନେଇକି ଗୋଟେ କାଷ୍ଟିଂ କାଉଚର ନାଁ ଦେବା ଠିକ୍?
ସେଇଟା ମୁଁ ବାର ବାର ସେଇ କଥା ସବୁ ଚ୍ୟାନେଲ୍ସରେ ବି କହୁଛି କି କାଷ୍ଟିଂ କାଉଚ୍ ତାକୁ କୁହାଯାଏନି। ଯଦି ଆପଣ ମୋତେ ଖାଲି ଆପ୍ରୋଚ୍ କରିବେ କୌଣସି ପ୍ରକାର ଖରାପ ଜିନିଷ, ମୁଁ ଆପଣଙ୍କୁ ଆପଣଙ୍କ ମୁହଁରେ ନା କରିବି, ତାକୁ କାଷ୍ଟିଂ କାଉଚ୍ କହିବି କି? ମୁଁ ଯଦି ଗୋଟେ ପ୍ରୋଜେକ୍ଟକୁ ଯାଇଛି ଆଉ ମୋତେ ସେଇଠି ଅଡ଼ିସନ୍ ଦେଇକି ମୋର ଫାଇନାଲାଇଜ୍ ହେଲେ ମୁଁ ଫିଲ୍ମ ପ୍ରୋଜେକ୍ଟ କରିବି। ଆଉ ଯଦି ମୁଁ ଅଡ଼ିସନ୍ରେ ସିଲେକ୍ସନ୍ ନ ହେଲି, ତା ବୋଲି ବି ମୁଁ ଆପଣଙ୍କୁ କାଷ୍ଟିଂ କାଉଚ୍ କହିବି କି? ଆଉ ଯଦି ବି ମୁଁ ହେଇଗଲି ଆଉ କାଲି ଗୋଟେ ଲାଷ୍ଟ ମୋମେଣ୍ଟରେ ମୋତେ କ୍ୟାନସଲ୍ କରିଦେଇକି ଆଉ କାହାକୁ ନିଆ ହେଇଗଲା, ତାକୁ ମୁଁ କାଷ୍ଟିଂ କାଉଚ୍ କହିବି କି? ଏଗୁଡ଼ା କାଷ୍ଟିଂ କାଉଚ୍ ନୁହଁ। ଆଉ ଯଦି ଆପଣ କୌଣସି ପ୍ରକାର କିଏ ବି, ନଟ୍ ଖାଲି ଇଭେନ୍ ଖାଲି ପ୍ରଡ୍ୟୁସର ୟା ଡିରେକ୍ଟର ହିଁ ଆପଣ ଆପ୍ରୋଚ୍ କରନ୍ତି, ନର୍ମାଲ୍ ଟେକ୍ନିସିଆନ୍ ବି ଆପଣଙ୍କୁ ଆପ୍ରୋଚ୍ କରିପାରେ। କାଲି ସେ କାଷ୍ଟିଂ ବୟ ବି ଆପଣଙ୍କୁ ଆପ୍ରୋଚ୍ କରିପାରେ। କାଲି ସେଇ ଟିମ୍ ଭିତରୁ କୌଣସି ପ୍ରଡକ୍ସନର ପ୍ରଡକ୍ସନ୍ ମ୍ୟାନେଜର ବି ଆପଣଙ୍କୁ କାଲି ଆପ୍ରୋଚ୍ କରିପାରେ। ଆପଣ ସେତିକି ଇଜିଲି ଆଭେଲେବଲ୍ ତାଙ୍କୁ ଦେଖେଇଦେବେ ୟା ତାଙ୍କ ସହିତ ସେଇଭଳିଆ କୌଣସି କନଭରସେସନ୍ କରିଥିବେ, ଯେଉଁଦ୍ୱାରା ତାଙ୍କୁ ଲାଗୁଥିବ କି ମେ ବି ଏ ଝିଅ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ଦେଖାଉଛନ୍ତି ମୋ ପାଇଁ, ତ ସେଇ ଜାଗାରେ ସାମ୍ନା ବାଲା ଟିକେ ସାହସ କରିକି ତାଙ୍କୁ ମେ ବି ଆପ୍ରୋଚ୍ କରିଦେଇ ପାରନ୍ତି। ସେଇ ଜାଗାଟା ଆପଣ ସେତିକି ବାଟ ପର୍ଯ୍ୟନ୍ତ ଯାଉଛନ୍ତି କାହିଁକି? ଆଉ ଯଦି ବି ହେଉଛି, ତାହେଲେ ଆପଣଙ୍କ ମୁହାଁମୁହିଁ ନା କରିବ କହିବା ଶିଖନ୍ତୁ।
ମ୍ୟାଡ଼ାମ୍, ଏଇ କଥା ଥାନାକୁ ମଧ୍ୟ ଯାଇଛି। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମାନେ ଅଭିନେତ୍ରୀ ଜଣେ ପ୍ରଯୋଜକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ମାନହାନି ଯାହା ବି ରହିଛି। ତେବେ ମ୍ୟାଡ଼ାମ୍, ଏଇ ଯେଉଁ ଓଡ଼ିଶାର କଥା, ଅଲିଉଡ଼ ଜଗତର କଥା, ୟାକୁ ବାହାରେ ମଧ୍ୟ ଲୋକମାନେ ଜାଣୁଛନ୍ତି, ତ କେତେ ବଦନାମୀ ହେଉଛି ଏଇ ଜିନିଷକୁ ନେଇ?
ବଦନାମୀ ତ ହେବ, କାହିଁକିନା ଓଡ଼ିଶାକୁ ନେଇକି କେବେ ବଦନାମୀ ହେଇନି। ଓଡ଼ିଶା ସବୁ ଜାଗାରେ, ମାନେ ଇଭେନ୍ ମୁଁ ଦୁବାଇରେ ବି ବିଜନେସ୍ କରେ, ସେଇଠି ବି ମୁଁ ବି ସୁଟିଂ କରିଛି ମୋ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍। ସେଇଠି ଓଡ଼ିଶା ନାଁ କହିଲେ ମୁଁ ଆଜିକା ଡେଟ୍ ବହୁତ ପ୍ରାଉଡ଼୍ ହେଇକି ବୋଲେ। ଗୋଟେ ଟାଇମ୍ରେ ମୁଁ କଲେଜ ଟାଇମ୍ରେ ମୁଁ ଦିଲ୍ଲୀରେ ମୋର ଫ୍ୟାସନ୍ ଡିଜାଇନିଂ କରୁଥିଲି, ମୋତେ କୁହାଯାଏ, "ये ଓଡ଼ିଶା कहाँ पे है?"
कोई गाँव वाँव होगा जहाँ पे गरीब लोग बहुत रहते हैं ना, ଏମିତି ମୋତେ କୁହା ହେଉଥିଲା। ମୋତେ ବହୁତ କଷ୍ଟ ହୁଏ କି କ'ଣ ଓଡ଼ିଶା ଆମର ଏତେ ତଳକୁ ଖସେଇକି ଲୋକ କଥାବାର୍ତ୍ତା କାହିଁକି କରୁଛନ୍ତି, ଓଡ଼ିଶା ବିଷୟରେ ନଲେଜ୍ ନାହିଁ। ମୁଁ ସେଇ ଜାଗାରେ ନିଜକୁ ପ୍ରୁଭ୍ କରିଥିଲି। ମୁଁ ଯେତେବେଳେ ଆମ କଲେଜରେ ଟପର୍ ହେଇଥିଲି, ମୁଁ ସେତେବେଳକୁ ପ୍ରୁଭ୍ କରିଥିଲି କି ଓଡ଼ିଆ ଝିଅ ହିଁ ଟପର୍ ହେଲା, ତମ ଦିଲ୍ଲୀ ଝିଅ କାହିଁ ତ କିଏ ଟପର୍ ହେଲେନି? ତ ସେଇଟା ମୋ ଭିତରେ ସେ ଚ୍ୟାଲେଞ୍ଜଟା ଆସିଲା। ଆଜି କେତେ ଲୋକ ଆଜି ଓଡ଼ିଶାରେ କେତେ ଭଲ କାମ କରିକି ଆଜି ହକିର ୱାର୍ଲଡ଼ କପ୍ ହେଉଛି ଆମ ଓଡ଼ିଶାରେ, ସବ୍ ବିଗ୍ ଆଚିଭମେଣ୍ଟ। ଏଇ ଜିନିଷ ଦେଶ ଦେଶ ସାରା ରିପ୍ରେଜେଣ୍ଟ ହେଉଛି। ଦୁବାଇ ଭଳିଆ ଜାଗାରେ ବି ମୋତେ କୁହାଯାଏ, "अच्छा, आपका ଓଡ଼ିଶା ସେ ଇଏ ଏଇଟା ହୁଏ, ସେଇଟା ହୁଏ, ପୁରୀ ଜଗନ୍ନାଥ।" ତ କେତେ ପ୍ରାଉଡ଼ ଫିଲ୍ ହୁଏ। ଏଇସବୁ ଜିନିଷକୁ ନେଇକି ପୁଣି ଛୋଟ ଛୋଟ ଛୁଆ ଯାଇକି କଣ୍ଟ୍ରୋଭର୍ସି ଜିନିଷକୁ ନେଇକି ବାହାରକୁ ଗଲେ ନିହାତି ହସିବେ କି ଓଡ଼ିଶା ऐसा कौन सा बड़ा इंडस्ट्री है कि जहाँ पे कास्टिंग काउच भी होता है क्या वहाँ पे? ତ ଏଇଟା ଗୋଟେ ଲୋକ ହସା ଜିନିଷ, ଏଟାକୁ ଯେତିକି ଦବେଇ ଦେବା ସେତେ ଭଲ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ମୋର ରହିବ କି ଏହାର ଉପଶମ କ'ଣ ବା ଯେଉଁ କାଷ୍ଟିଂ କାଉଚର ଯେଉଁ ଅଭିଯୋଗ ହେଉଛି, ଯେଉଁ ଝଡ଼ ସୃଷ୍ଟି ହେଉଛି, ବାରମ୍ବାର ନୂଆ ନୂଆ ଅଭିନେତ୍ରୀ ଆସୁଛନ୍ତି, ନୂଆ ନୂଆ ପ୍ରଯୋଜକ ଆସୁଛନ୍ତି, ସେମାନଙ୍କ ପକ୍ଷ ରଖୁଛନ୍ତି, ଏହାର ଉପଶମ କ'ଣ ହେଇପାରିବ? କ'ଣ କଲେ, ଯେହେତୁ ଆପଣ ଏତେ ଦିନ ହେଲା କାମ କରୁଛନ୍ତି, ଜାଣିଛନ୍ତି ସେ ଲୋକମାନଙ୍କୁ, ତ ଆପଣଙ୍କ ମତ କ'ଣ କି କ'ଣ କଲେ ଏଇ ଯେଉଁ ଜିନିଷ ଚାଲିଛି, ଯେଉଁ ଝଡ଼ ଆରମ୍ଭ ହୋଇସାରିଛି, ଏହାର ଷ୍ଟପ୍ଟା କେଉଁଠି?
ଯେମିତି ସବୁ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଆର୍ଟିଷ୍ଟମାନଙ୍କର ନାଁ ସବୁ ରେଜିଷ୍ଟର୍ଡ଼ ଥାଏ। ଯଦି ଆପଣ ରେଜିଷ୍ଟର୍ଡ଼ ଆର୍ଟିଷ୍ଟ ନଥିବେ, ତାହେଲେ ଆପଣଙ୍କ ଏଗେନଷ୍ଟ କେହି ଆକ୍ସନ୍ ନେଇପାରିବେନି। ଆମର ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଷ୍ଟ୍ରିକ୍ଟ ରୁଲ୍ କରିବା ଦରକାର, କିଛିଟା ପଲିସି କରିବା ଦରକାର କି ସବୁ ଯେଉଁମାନେ ବି ଏଠି କାମ କରୁଛନ୍ତି ସମସ୍ତେ ରେଜିଷ୍ଟର୍ଡ଼ ରହିବେ। Producer, even producer, director, music director, ଯାହା ଯେତେ ଜଣ ଟେକ୍ନିସିଆନ୍ସ ଅଛନ୍ତି, ଇଭେନ୍ ଲାଇଟ୍ ବୟ ବି ନେଇକି, ସ୍ପଟ୍ ବୟ ନେଇକି, ସମସ୍ତଙ୍କର ଗୋଟେ ଚାର୍ଟ ଲିଷ୍ଟ ରହିବା ଦରକାର। ତାପରେ କାହାର କୌଣସି ପ୍ରକାର କେଉଁଠି ପେମେଣ୍ଟ ଅଟକିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ସେଟ୍ରେ, ୟା ତ ଏଇଭଳିଆ ଏଲିଗେସନ୍ ଯେଉଁ କଣ୍ଟ୍ରୋଭର୍ସି ଜିନିଷ ଚାଲିଛି, ଏସବୁ ଜିନିଷକୁ ସେଇଠିକୁ ନେଇକି ଯିବା ଦରକାର। ଆଉ ତାପରେ ସେଇଠି ରୁଲ୍ ବି କରିବା ଦରକାର, ଯାହାର ବାର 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 କଣ୍ଟିନ୍ୟୁସ୍ ହେବ, ମାନେ ତିନି ଥର ତାଙ୍କୁ ଗୋଟେ ଚାନ୍ସ ଦିଆଯିବ, ୟା ତ ଫିର୍ ଯାହା ବି ଗୋଟେ ରୁଲ୍ସ ବନେଇବେ କି ଥ୍ରୀ ଟାଇମ୍ସ ଯଦି ଆପଣଙ୍କର back to back negative points ଆସିବ, ତାହେଲେ ଆମେ ଆପଣଙ୍କୁ ବ୍ୟାନ୍ କରିଦେବୁ। ଏଇ ଡରଟା ରହିଲେ ମେ ବି କିଛିଟା ମାତ୍ରାରେ ଏସବୁ ଜିନିଷ ବନ୍ଦ ହେବ।
ନିଶ୍ଚିତ ଭାବରେ ଆମ ସହିତ ରହିଥିଲେ ମୌସୁମୀ ନାୟକ, ଯିଏ ତାଙ୍କ ଅଭିଜ୍ଞତା କହୁଥିଲେ। ପାଖାପାଖି 20 ବର୍ଷ ଧରି ସେ ଯେହେତୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବହୁତ ଅଭିଜ୍ଞତା ତାଙ୍କର ରହିଛି ଏବଂ ବହୁତ ଲୋକ ସମ୍ପର୍କ ମଧ୍ୟ ରହିଛି। ତେବେ ଏଇ ଲୋକ ସମ୍ପର୍କକୁ ସେ ବେସ୍ କରି କହିଛନ୍ତି, ତାଙ୍କର ଏଇ ଦୀର୍ଘ ବର୍ଷ ଧରି ଯେଉଁ ସିନେମା ଜଗତରେ ଯେଉଁ ଅଭିଜ୍ଞତା ରହିଛି, ସେ ଓଡ଼ିଶା ବାହାରେ ହୁଏତ ଏଇସବୁ ଜିନିଷ ଶୁଣିଛନ୍ତି, କିନ୍ତୁ ଓଡ଼ିଶାରେ କେବେ ମଧ୍ୟ ସେଇ ଜିନିଷ ଫିଲ୍ କରିନାହାନ୍ତି। ତେବେ କୌଣସି ପର୍ସନାଲ ଇସ୍ୟୁକୁ ନେଇ ଗୋଟେ ପ୍ରଫେସନାଲ ଫିଲ୍ଡକୁ ଖରାପ କରିବା ବା ଗୋଟେ ଇଣ୍ଡଷ୍ଟ୍ରିକୁ ଖରାପ କରିବା ତାଙ୍କ ମତରେ ଭୁଲ ବୋଲି ସେ ସିଧାସଳଖ ମତ ରଖିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।